ପିଲାଙ୍କୁ ଠିକ୍ ଠାକ୍ ବଞ୍ଚେଇବାର ମଧ୍ୟ ଲିଡରର ଉପରେ ଦାୟିତ୍ୱ ରହିଥାଏ। ଆପଣମାନେ ଯେଉଁ ରେଟ୍ରେ ଆନ୍ଦୋଳନକୁ ନେଲେ, ଯେଉଁ ପିକଅପ୍ ଦେଲେ, ସେଇ ରେଟ୍ରେ ମଧ୍ୟ ଆପଣମାନେ ସମାପ୍ତ କରିଛନ୍ତି। କୌଣସି ଲୋକ କୌଣସି ନା କୌଣସି ଟାହି ଟୁପୁର କରିବେ, ସେ ଟାହି ଟୁପୁର ଆପଣମାନେ ଯିବେ ନାହିଁ। କାରଣ ଆପଣ ଜାଣିଥାନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଆମକୁ ଭେଟିବା ପରେ ସେ ସିଧା ସିଧି କହିଛନ୍ତି, ନବବର୍ଷର ଆମେ ମଧ୍ୟ ଅଭିନନ୍ଦନ ଜଣେଇଲୁ। 4 ଜଣ ଡେଲିଗେଟ୍, ଯେଉଁଟାକି All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ ସୁମିତା ଅପା, ସାଧାରଣ ସମ୍ପାଦିକା ଝୁନୁ ଅପା, ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ଭାଇ ଏବଂ ମୁଁ ନିଜେ ଅଞ୍ଜଳି ପଟେଲ ଉପସ୍ଥିତ ରହିଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ନବବର୍ଷର ଅଭିନନ୍ଦନ ଦେବା ସହିତ ସେ କହିଲେ, ନିଶ୍ଚିତ ତମର କଥା ଶୁଣାଯିବ, ତମେମାନେ ଭଲ ଭଲ ଯାଅ। ଆମେ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ବସିକି ଆଲୋଚନା କରିଛୁ। ନିଶ୍ଚିତ ମୋ ଭଏସ ମେଲରେ 2 ଜଣ ଲୋକଙ୍କର, ମହିଳାଙ୍କର ହସ ଏବଂ ତାଙ୍କର କଥା ଶୁଣୁଥିଲେ। ସେ ଜାଣିବାର କଥା, ନିଜେ ସରକାରୀ ଦଳରେ ରହିକି ଯେ ଚିଫ୍ ସେକ୍ରେଟାରୀଙ୍କୁ ଅପମାନିତ କରିବା କେତେ ନିନ୍ଦନୀୟ। ଜଣେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ପରେ ପରେ ସେ ହର୍ତ୍ତାକର୍ତ୍ତା, ଆଉ ଜଣେ ଚିଫ୍ ସେକ୍ରେଟାରୀଙ୍କୁ ତାତ୍ସଲ୍ୟ କରିକି ହସିବା ଏବଂ ସାମାନ୍ୟ ସ୍ତର ଭାବିବା ଇଏ ଭୁଲ କଦାପି ଆମେ କରିବୁ ନାହିଁ। ଆଉ ସେମାନେ ତ ନିଜେ ସ୍ୱୟଂ ସେ ସରକାରୀ ଦଳର ସଂଗଠନ କରୁଛନ୍ତି। ଚିଫ୍ ସେକ୍ରେଟାରୀ ଆଲୋଚନା ପରେ ସଂଗଠନକୁ ଲେଖିକି ଦେବା ଇଏ ଛୋଟ ମୋଟ କଥା ନୁହଁ ଭଉଣୀମାନେ। ଇଏ ବଡ଼ ବଡ଼ ବୁଦ୍ଧିଜୀବୀ ମହଲରେ ଯେଉଁମାନେ ପ୍ରକୃତରେ ସଂଗଠନ କର୍ତ୍ତା, ଯେଉଁମାନେ ପ୍ରକୃତରେ ଜ୍ଞାନୀ, ଯେଉଁମାନେ ପ୍ରକୃତରେ ବୁଦ୍ଧିମାନ, ତାଙ୍କୁ ଆପଣ ପଚାରିବେ ଏବଂ ସେମାନଙ୍କଠୁ ଆପଣମାନେ ବୁଝନ୍ତୁ, ସେମାନେ ହିଁ ଜଣାଇବେ। ଟାହି ଟୁପୁର କରିବା ଛୋଟ ମୋଟ ଲୋକ ୟାକୁ ବୁଝିପାରିବେ ନାହିଁ। ଜଣେ ସରକାର କିମ୍ବା ଚିଫ୍ ସେକ୍ରେଟାରୀ ଖଣ୍ଡେ ଲେଖିକି ଦେଲା ପରେ ସେ କରିବା ପାଇଁ ବାଧ୍ୟ ହେଇଥାନ୍ତି। ଏବଂ ଆମ ଡିସ୍କସନରେ ମଧ୍ୟ ସେ ନିଶ୍ଚିତ ଭାବରେ କହିଛନ୍ତି 7 ଦିନ ଭିତରେ ତାଙ୍କର କମିଟି ବସିବ। ଫେବୃଆରୀ 15 ପରେ ସେ ଆମକୁ ଡାକିବେ, ବସିବେ, ଆଲୋଚନା ଆଉ ଥରେ ହେଲା ପରେ ଆଗକୁ ସେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ଯେଉଁ ଡିମାଣ୍ଡ ରହିଛି ନିଶ୍ଚିତ ଯିବେ। ଯଦି ନ ବି ଯାଉଛନ୍ତି, ଆପଣମାନେ ଜାଣିଥାନ୍ତୁ, ମୁଁ ଏଇଥିରେ ଡେଟ୍ କହୁନାହିଁ କାହିଁକି, ଆପଣ ଜାଣିଥାନ୍ତୁ ମୋର ଏ ଭଏସ୍ ମେଲ୍ ନିଶ୍ଚିତ ଭାବରେ ଭାଇରାଲ ହେବ, ସେଇଥିପାଇଁ ମୁଁ ଡେଟ୍ ଜଣାଉନାହିଁ। କିନ୍ତୁ ଫେବୃଆରୀ 15 ପୂର୍ବରୁ ଆମର ଅଲରେଡ଼ି ପ୍ଲାନିଂ ମିଟିଂ ବହୁତ ଜଲ୍ଦି ହେବ। ଆମର ଗୋଟେ ଗୋଟେ ବ୍ଲକରୁ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ଆସିବେ, ତାଙ୍କୁ ଆମେ ପୁଣି ଥରେ ଟ୍ରେଣ୍ଡ କରିବୁ କେମିତି ଆନ୍ଦୋଳନ କରାଯାଏ, ଆନ୍ଦୋଳନ କେମିତି ଆକାରରେ ନିଆଯାଏ, କେମିତି ଓହ୍ଲାଯାଏ ଆନ୍ଦୋଳନରୁ। କାରଣ ଏ ଜିନିଷ ନ ଜାଣିବା ଲୋକ ସେ କେବେ ବି ଆନ୍ଦୋଳନ କରିପାରିବ ନାହିଁ, ପିଲାଙ୍କୁ ବଳି ପକେଇଦେବ। ମୁଁ ଆପଣମାନଙ୍କୁ ଆମର ଡିମାଣ୍ଡ ଉପରେ ଜଣାଉଛି, ସରକାର ରିଟାୟାରମେଣ୍ଟ ବେନିଫିଟ୍ ବଢ଼ାଇବା ପାଇଁ ଯାଉଛନ୍ତି। ସରକାର ମୃତ୍ୟୁକାଳୀନ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକାଙ୍କର ନିଶ୍ଚିତ ଭାବରେ ସହାୟତା ରାଶି ଘୋଷଣା କରିବେ ଏବଂ ଆମେ ଯେଉଁ କହୁଥିଲୁ 51ରୁ 60 ବର୍ଷ ବୟସକୁ ବି ଆଡ଼୍ କରିବା ପାଇଁ, ସେ ବୟସ ସୀମାର କର୍ମୀ ସହକର୍ମୀଙ୍କୁ ମଧ୍ୟ ଆଡ଼୍ କରାଯାଉଛି। ମିନି ଅଙ୍ଗନବାଡ଼ି ୱାର୍କରକୁ ଫେଜ୍ ବାଇ ଫେଜ୍ ନେବା ସହିତ ସେଇ ଗାଁରୁ ଯେଉଁ ସର୍ଭେରୁ ମିନି ଅଙ୍ଗନବାଡ଼ି ୱାର୍କରଟି କଟିକି ମିନି ହେଇଛି, ଯଦି ଯେଉଁ ସର୍ଭେରେ ସେ ଥିଲା ସେଇ ମୁଖ୍ୟ ଅଙ୍ଗନବାଡ଼ି ୱାର୍କରର ଯଦି ଡେଥ୍ ହୁଏ, ରିଟାୟାର୍ଡ ହୁଏ କିମ୍ବା ସେ ପ୍ରମୋସନ ହୁଏ, ତାହେଲେ ସେହି ସ୍ଥାନ ବଳକା ଯେଉଁ ପଡ଼ିଥିବ, ସହାୟିକାଟି ଯଦି ଯୋଗ୍ୟତମ ନଥିବ, ମିନି ଅଙ୍ଗନବାଡ଼ି ୱାର୍କରଟିକୁ ସେଠି ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ମଧ୍ୟ କରାଯିବ। ଏହାପରେ ଗ୍ରୀଷ୍ମ ଅବକାଶ ଛୁଟି ଏ ବର୍ଷ କର୍ମୀ ଏବଂ ସହକର୍ମୀକୁ ମଧ୍ୟ ମିଳିବ। ଆପଣଙ୍କର ପୋଷଣ ଟ୍ରେକର ଏପ୍ରିଲ 2021ରୁ ନଭେମ୍ବର 2022 ପର୍ଯ୍ୟନ୍ତ ବିଲ୍ ଚାଲିଛି। କୋଭିଡରେ ମୃତ୍ୟୁବରଣ କରୁଥିବା ଭଉଣୀଙ୍କର ମଧ୍ୟ ଲିଷ୍ଟ ତିଆରି ହେଇକି ତାଙ୍କ ପରିବାରକୁ ମଧ୍ୟ 50 ଲକ୍ଷ ଟଙ୍କା ଦେବାର ଯୋଜନା ଚାଲିଛି। ଗାଁ କଲ୍ୟାଣ ସମିତି, ତାକୁ ମଧ୍ୟ ଆମେ ଏବେ ବନ୍ଦ କରିଛୁ, ସେମିତି ସେ ବନ୍ଦ ହେଇକି ରହିଥିବ। ଯଦି କେନ୍ଦ୍ର ସରକାର ସ୍କିମ୍ ଏବଂ ଅଙ୍ଗନବାଡ଼ି ୱାର୍କରକୁ ଯଦି ସେଇଥିରେ ନାଁ ଲେଖା ହେଇଛି, ଇନକ୍ଲୁଡ କରାହେଇଛି, ତ ରାଜ୍ୟ ସରକାର କହିଛନ୍ତି ତାକୁ କେବଳ ହଟେଇ ପାରିବେ ନାହିଁ। କିନ୍ତୁ ରାଜ୍ୟ ସରକାର ତରଫରୁ ଯଦି ସେଇଥିରେ ଅଙ୍ଗନବାଡ଼ି ୱାର୍କରକୁ ସାମିଲ କରାଯାଇଛି, ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ୱାର୍କରକୁ ଆବାହକ ପଦରୁ ବାହାର କରି ସାଧାରଣ ଜଣେ ମେମ୍ବର ହେବ। ତାରପରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କର ବହିଷ୍କୃତ କଥା ନେଇ ଆମେ ଡାଇରେକ୍ଟରଙ୍କ ପାଖରେ 4 ତାରିଖ ଦିନ 11:30 ସମୟରେ ବସିଥିଲୁ। ଡାଇରେକ୍ଟର ମହାଶୟ ମଧ୍ୟ କହିଛନ୍ତି ତାର ଉପରେ ନିଶ୍ଚିତ ଭାବରେ ସେ ଆଲୋଚନା କରିବେ ଏବଂ ଦେଖିବେ ବୋଲି କହିଛନ୍ତି। ଅଣ୍ଡା THR, ତାର ଉପରେ ଆମେ ସଜେସନ ସରକାରକୁ ଦେଇଛୁ। ଯେମିତି ଛତୁଆ ଅଙ୍ଗନବାଡ଼ି ୱାର୍କରଟେ ବାଣ୍ଟୁଛି, ସେମିତି ଅଣ୍ଡାଟା ସରକାର କାହାରି ଦ୍ୱାରା ଯୋଗାଡ଼ କରନ୍ତୁ କିମ୍ବା ନିଜେ ସ୍ୱୟଂ ଦିଅନ୍ତୁ, ଆମେ ଜାଣୁନା, କିନ୍ତୁ ଅଣ୍ଡା ଆମେ କିଣିକି ବାଣ୍ଟି ପାରିବୁ ନାହିଁ। ସରକାର ତା ସିଧାସଳଖ ଦେବାର ବ୍ୟବସ୍ଥା କରନ୍ତୁ, ତାକୁ ମଧ୍ୟ ଡାଇରେକ୍ଟର ସାର୍ ସ୍ୱୀକାର କରିଛନ୍ତି। ଆମର ସେଠୁ ରହିଛି ପ୍ରୋଜେକ୍ଟ ମିଟିଂ, ତାକୁ ମଧ୍ୟ ସେ ଆଲୋଚନାକୁ ନେଇଛୁ। ଅନଲାଇନରେ 25 ଜଣ ଶୋ ହଉ, ଆମେ କରୁଥିବା ଏଣ୍ଟ୍ରି ମାରୁଥିଲା ବେଳେ ସୁପରଭାଇଜରକୁ ତାକୁ ଶୋ ହୁଏ ନାହିଁ କିମ୍ବା ଅନ୍ୟ ମାସରେ କଟି ଯାଉଛନ୍ତି, ତାକୁ ମଧ୍ୟ ଜଣାଇଲା ପରେ ସେ ସର୍ଟ ଆଉଟ୍ କରିବା ପାଇଁ କହିଛନ୍ତି। ଯେଉଁ ଅଙ୍ଗନବାଡ଼ି ୱାର୍କରଙ୍କର ଏରିୟର ବିଲ୍ ଟଙ୍କା ଦରମା ଯେଉଁ ଅଟକିକି 2 ବର୍ଷର ରହିଯାଇଛି, ତାକୁ ମଧ୍ୟ ସେ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତାକୁ ଇ ପ୍ରଗତିରେ ଡାଇରେକ୍ଟ ଏରିୟର ଆକାରରେ ଦେବେ। ଏହାପରେ 62 ବର୍ଷ ବୟସରେ ଯେଉଁମାନେ ରିଟାୟାର କରିବାର କଥା, 60 ବର୍ଷ ହେଲା ପରେ ଗୋଟେ ନିଜ ନିଜ ମୋବାଇଲରେ ଏବେ ଅପସନ୍ ଦିଆଯିବ। ସେ ଅପସନ୍ରେ ଯଦି ଯିଏ କାମ କରିବାର ସକ୍ଷମ ସେ ନିଜେ ୟେସ୍ ବୋଲି ଲେଖିବ ଏବଂ ଯିଏ କାମ କରିବାର ଅକ୍ଷମ ସେ ନୋ ବୋଲି ଲେଖିଲେ ତାକୁ ସିଧାସଳଖ ଏଣ୍ଟ୍ରି ହେବ। ଏମିତି ଆଉ ବହୁତ ଗୁଡ଼ାଏ ଚର୍ଚ୍ଚା ମଧ୍ୟ ହେଇଛି, ଯେଉଁଟାକି TA DA increment, anganwadi କର୍ମୀ ସହକର୍ମୀଙ୍କର ସିନିୟରିଟି ଏବଂ ଜୁନିୟର, ତାରପରେ ସୁପରଭାଇଜର ପଦବୀ। ସୁପରଭାଇଜର ପଦବୀ ଯେଉଁଟାକି ପୁରୁଣା ଥିଲା, ମାଟ୍ରିକ ପାସ୍ ନିଶ୍ଚିତ ସେଇଟା ରହିବ ପୁରୁଣା ଅଙ୍ଗନବାଡ଼ି ୱାର୍କରଙ୍କ ପାଇଁ, matric pass and 10 years, ତାର ରିଭାଇଜ କରାଯାଇଛି 10 ଇୟର୍ସ ଏକ୍ସପିରିଏନ୍ସ ଏବଂ ପାସିଂ। କିନ୍ତୁ ଏବେ ଯେଉଁମାନେ ନୂଆ ଆସିବେ, ମିନିମମ୍ +2 ଏବଂ ତାର ମଧ୍ୟ ପାସିଂ ସିନିୟରିଟିକୁ ନିଆଯିବ, ଇଏ ଆଲୋଚନା ହେଇଛି। ତତ୍ସହିତ କିଛି ଭଉଣୀଙ୍କର ହଟକୁକ୍ର ବିଲ୍ ୱାର୍ଡ ମେମ୍ବର ମାନେ ସିଗ୍ନେଚର କରୁନାହାନ୍ତି, ତାକୁ ସଜେଷ୍ଟ କରିଛୁ, ତାର ଉପାୟ ବାହାର କରନ୍ତୁ, ନଚେତ୍ ସୁପରଭାଇଜରଙ୍କ ସାଙ୍ଗରେ ତାକୁ ଜଏଣ୍ଟ ଆକାଉଣ୍ଟ କରିକି ତାର ଗୋଟେ ସଜେସନ।